ରାଇରଙ୍ଗପୁର ତହସିଲ ପକ୍ଷରୁ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ବେଲ ସର୍ବତ ବଣ୍ଟନ। ଆଜି ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥି ତଥା ଅକ୍ଷୟ ତୃତୀୟା। ଏହି ଅବସରରେ ଧାର୍ମିକ ଦିବସରେ ରାଇରଙ୍ଗପୁର ତହସିଲଦାର ପକ୍ଷରୁ ରାଇରଙ୍ଗପୁର ତହସିଲଦାର ବିଶ୍ୱନାଥ ବିଶ୍ୱାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତହସିଲ ପରିସରରେ ଏକ ବେଲପଣା ସରବତ ବିତରଣ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇଯାଉଛି। ବୈଶାଖ ମାସ ଡହଡହ ଖରାରେ ଶିଖୁଛନ୍ତି ସମସ୍ତେ। ଥଣ୍ଡା ପାଣି ପାଇଁ ସମସ୍ତେ ଡହଳ ବିକଳ। ରାଇରଙ୍ଗପୁର ସହରକୁ ସରକାରୀ ଓ ବେସରକାରୀ କାମରେ ଆସୁଥିବା ତୃଷାର୍ତ ଲୋକଙ୍କ ପାଇଁ ଥଣ୍ଡା ମାଟିହାଣ୍ଡି ପାତ୍ରରେ ବେଲପଣା ବ୍ୟବସ୍ଥା କରାଯାଇ ବଣ୍ଟନ କରାଯାଇଥିଲା। ଏହା ପୂର୍ବରୁ ଜିଲ୍ଲାପାଳଙ୍କ ଜନଶୁଣାଣିରେ ତହସିଲ ତରଫରୁ ଅଭିଯୋଗ କରିବାକୁ ଆସିଥିବା ବ୍ୟକ୍ତିଙ୍କୁ ଦହି ସରବତ ବଣ୍ଟନ କରାଯାଇଥିଲା। ପରେ ଲେମ୍ବୁ ସରବତ ମଧ୍ୟ ବଣ୍ଟନ କରାଯାଇଥିଲା। ତହସିଲଦାରଙ୍କ ନିଆରା ଜନକଲ୍ୟାଣ କାର୍ଯ୍ୟକ୍ରମକୁ ତୃଷାର୍ତ ଲୋକେ ଭୁରି ଭୁରି ପ୍ରଶଂସା କରିଛନ୍ତି। ଏହି ସେବାମୂଳକ କାର୍ଯ୍ୟକ୍ରମରେ ରେଭିନ୍ୟୁ ସୁପରଭାଇଜର ନିହାର କୁମାର ପାତ୍ର, ବିଭାଗୀୟ ଅଧିକାରୀ ଜନ୍ମେଜୟ ବଳ, ଆର୍ଆଇ ନମିତା ସେଠୀ, ଆର୍ଆଇ ସ୍ମିତା ମହାକୁଡ଼, ଏଆର୍ଆଇ ହୀରାମଣି ମୁର୍ମୁ, ଡିଓ ଦୀପା ସାହୁ, ସିପିକା ମହାନ୍ତ, ରଞ୍ଜନ ଦଣ୍ଡପାଟ, ସୁନୀଲ ପାତ୍ର, ଗଗନ ବିହାରୀ ନାୟକ, ବୁଦ୍ଧିଆ ସିଂ, ଆମଜାଦ ଅଲି, ନଗେନ୍ଦ୍ରନାଥ ପରମାଣିକ, ତ୍ରିଲୋଚନ ମହାନ୍ତ, ସୁବାସିନୀ ମୁଣ୍ଡା ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍।